ବ୍ଲାକମେଲିଂ ପାଇଁ ଆସିଛନ୍ତି। କିଛି ବାବାର ପିକ୍ଚର ନେଇ ବାହାରେ ହାକ୍ସ କରିବା, ଏମିତି ବି ଭକ୍ତ ସେ ଯୋଉଟା କହୁଛି, ସେଥିରେ ମୋତେ କିଛି ଫରକ ପଡ଼ିବନି, ସେଥିରେ ମୋତେ କିଛି ଫରକ ପଡ଼ିବନି। ବାବା କ'ଣ କରିବି, ସବୁ ଭକ୍ତମାନଙ୍କର କାମ ଟିକେ କରିବା ପାଇଁ ବାବା ଟିକେ ହୁକୁମ କରିଥିବୁ, ତ ଭକ୍ତମାନେ ଟିକେ ଦେଖିବା ଦରକାର ତାଙ୍କ ନିଜ ଚକ୍ଷୁରେ। କାହିଁକି ନା ତୋର ଆଶୀର୍ବାଦ ହେଲେ ମୁଁ ଆଗକୁ ଯିବି। ତୁ ଆଶୀର୍ବାଦ କର ବାବା। ହେ ବାବା ମହାରୁଦ୍ର ତ୍ରିବିକ୍ରମ, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। ହେ ବାବା ମହାରୁଦ୍ରାୟ ନମଃ, ବାବା ସଂକଟ ମୋଚନ ନମଃ, ବାବା ପବନ ପୁତ୍ର ହନୁମାନ ବାବା ମହାରୁଦ୍ରାୟ ନମଃ। ଜୟ ଶ୍ରୀ ରାମ। ହଁ, ତାପରେ କ'ଣ କରିବ? ବର୍ତ୍ତମାନ କଣ କହିବି, କ'ଣ ହଁ, ଆସିଛନ୍ତି ତ। ମନରେ ବାପା ମାନେ ଟିକେ ଡାକିଲେ ସେ କିଛି କରିବ ହେଲା କି? ସେ ଧ୍ୟାନ ସେ ଡାକିବେ, ଆଖି ଖୋଲି ଡାକନ୍ତୁ, ତାକୁ ଅନାନ୍ତୁ, ସେ କିଛି ଦେଲେ ଆମେ ଆଗକୁ ଯିବା। ମୋ ପାଇଁ ସିନା ଦେଇଦେଲା, ତମମାନଙ୍କ ପାଇଁ କାମ କରିବା ପାଇଁ ସେ କିଛି ମଧ୍ୟ ଦେଖି ବାବାର କ'ଣ ଆଶୀର୍ବାଦ ରହୁଛି ଆଉ କୋଉ ଜାଗାରେ ସେ ଯାଇ ରହିଛି। ସତ ଜନମର ଗୁରୁ ତୁମେ ମୋର, ସୁଖ ଦେଲ ପାର ଦୁଃଖ ହେଲା ନିଜର, ଆଖି ଭିଜା ଲୁହରେ ଲେଖୁଛି ମୋ ଦୁଃଖ ଖବର, ରକ୍ଷା କର ରକ୍ଷା କର ଆହେ ମହାବୀର, ହେ ବାବା ମହାବୀର, ହେ ବାବା ମହାବୀର। ସାତ ଜନମର ଗୁରୁ ତୁମେ ମୋର, ସୁଖ ଦେଲ ପାର ଦୁଃଖ ହେଲା ନିଜର, ଆଖି ଭିଜା ଲୁହରେ ଲେଖୁଛି ମୋ ଦୁଃଖ ଖବର, ରକ୍ଷା କର ରକ୍ଷା କର କଳି ଯୁଗର ଜୀବନ୍ତ ଠାକୁର, ହେ ବାବା ମହାବୀର। ଜୟ ସିୟା ରାମଚନ୍ଦ୍ର କି ଜୟ, ଜୟ ବୀର ହନୁମାନ ବାବା ମହାରୁଦ୍ର ତ୍ରିବିକ୍ରମ କି ଜୟ, ସାରା ବିଶ୍ୱର ମନ ଚାହୁରେ କବାର।
ब्रह्मचारी महाराज के, ब्रह्मचारी महाराज के, ब्रह्मचारी महाराज के, महावीर हनुमान के,
ପୁରା ଠିକ ଠାକ ଅଛି ତ? ଦେହ ପୁରା ଠିକ ଠାକ, ଆଉ ସେମିତି କିଛି ଇଏ ରହୁଛି? ପୁରା କ୍ଲିୟର ହେଇଗଲା। ଆଉ ଯୋଉ ଇଏ ରହୁଥିଲା ରହୁଛି?
ଆଜ୍ଞା।
ବ୍ରେନ୍ କିଛି ଇଏ ହଉଛି?
ନାହିଁ। କିଛି ନାହିଁ, ଆଉ କିଛି ନାହିଁ, ଖାଲି ନାହିଁ।
ହାର୍ଟ କିଛି ପ୍ରୋବ୍ଲେମ୍ ରହୁଛି? କିଡନୀ କିଛି ପ୍ରୋବ୍ଲେମ୍ ଅଛି? ଲିଭର କିଛି ପ୍ରୋବ୍ଲେମ୍ ଅଛି?
ନାହିଁ।
ଆଉ ସେମିତି କିଛି ସମସ୍ୟା ଅଛି କି?
ମୁଣ୍ଡ ସ୍କିନ୍ ଇନଫେକ୍ସନ୍ ଅଛି।
ଏଠି ଆଉନାହାନ୍ତି ଭାଇ, ସମସ୍ତେ ଦେଖିବେ।
ଠିକ ଅଛି। ଦେଖନ୍ତୁ, ଆମେ ଏତିକି ଯେତିକି କାମ କରିଛି, କାହିଁକିନା ବାଧା ସପ୍ତାହରେ ଆମେ କାମ କରିଛୁ। ଆଜି କି ଭିଜିଟ୍ ହେଇଛି 8 ଦିନ, 8 ଦିନରେ 8 9ଟା ସମସ୍ୟା ଯାଇସାରିଲାଣି। ଆଉ କିଛିଟା ଅଛି, କିନ୍ତୁ ସେଇଟା ବି ନର୍ମାଲ ରହୁଛି, କିନ୍ତୁ ସେଇଟା ବି କିଛି ଅସୁବିଧା କରିବନି। ଠିକ ଅଛି ତ? ଆଉ କ'ଣ କରିବି ତମ ପାଇଁ କୁହ, ଆଉ କ'ଣ କରିବି? କିନ୍ତୁ ଦୁଃଖ ଯେତିକି ଥିଲା, ଦୁଃଖର ଦିନ ସରି ଆସିଲା। କାହିଁକିନା 2024 ତୁମ ପାଇଁ ବହୁତ ଶୁଭଙ୍କର, କିନ୍ତୁ ମୁଁ ଚାହୁଁଛି ଡିସେମ୍ବର ଭିତରେ ସବୁ କାମ ସରିଯିବ। ବୁଝୁଛି ତ? ଯାହା ଦୁଃଖ ଅଛି, ଡିସେମ୍ବରରେ ଆମ ଦୁଃଖ ସରିବା ଦରକାର। ଆଗକୁ ଭବିଷ୍ୟତରେ ଆମେ ଆଗକୁ ଯିବା, ବୁଝିହେଉଛି? ତା ପୂର୍ବରୁ ଆମେ ପୁଣି ଦେଖି ଚାହିଁ କାମ କରିବା।
ଆସିଛି।
ଜିନିଷ।
କହିଛି, ଏଠି ଯିଏ ଟଙ୍କା ପଇସା କାରବାର କରିବ ତାର କାମ କଦାପି ହେବ ନାହିଁ। ବିନା ମୂଲ୍ୟରେ ଯିଏ ଏଠିକି ଆସିବ, ଭକ୍ତି ସେ ଆସିବ, ତାର କାମଟି ହେବ। ଆଜିକା ଡେଟ୍ରେ ବି କହୁଛି, ଆଜିରେ ବି କହୁଛି, ଏଠି କିଛି ଭୋଗରାଗ କିଛି ଦରକାର ହୁଏନି। ଏ ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି ଏଗୁଡ଼ା କିଛି ଦରକାର ହୁଏନି। କେବଳ ମନ୍ଦାର ଫୁଲ ଦୁଇଟି ଆଣିବ, ବାବାଙ୍କ ପାଦ ତଳେ ଚଢ଼େଇବ, ସେଇଥିରେ ବାବା ଖୁସି ହେଇଯିବେ। ଆଉ କିଛି ଦରକାର ଏଠି ହଉନି। ବୁଝି ହେଲା? ମନେ ରଖିଥିବେ, ଏଠି କେଉଁଠି ପଇସା ଦେବା, ଇଏ କରିବା, ସିଏ କରିବା, ସେ ଜିନିଷ କେତେବେଳେ କରିବେନି। କାହିଁକିନା ଆଶ୍ରମ ମୋର ନୁହଁ, କାହିଁକିନା ଆଶ୍ରମ ହେଉଛି ତମମାନଙ୍କର, ଏ ଠାକୁର ବି ହେଉଛି ତମମାନଙ୍କର।
ଆନନ୍ଦ ଏକବାର ହରି।
କାହିଁକିନା ମୋର କହିଲେ କିଛି ନାହିଁ, ସବୁ ତୁମର, ମୋର ବୋଲି କିଛି ନାହିଁ। ଏ ଆଶ୍ରମ ତୁମର, ଏ ଠାକୁର ତୁମର, ମୁଁ ହେଲି ତମ ଚାକର, ମୁଁ ହଉଛି ତମ ଚାକର। ତମମାନଙ୍କର ପାଦ ସେବା କରିବା ପାଇଁ ଭଗବାନଙ୍କ ପାଖରେ ସଦାବେଳେ ମୁଁ ଭିକ ମାଗେ। ଭଗବାନଙ୍କ ଦରବାରରେ ତମମାନଙ୍କର ପାଦ ସେବା କରିବା ପାଇଁ ସଦାବେଳେ ମୁଁ ମୋ ମହାବୀର କି ଭିକ ମାଗେ ଯେ ପ୍ରଭୁ, ତୁ ମୋତେ ଏତିକି ଟିକେ ଶକ୍ତି ଦେ ଏ ବାପାମାନଙ୍କର ସେବା କରିବା ପାଇଁ। ମାନବ ସେବା ଭଗବାନ ସେବା। ବୁଝି ହେଲା? ତା ପୂର୍ବରୁ ଏ ଭିତରେ ମୋବାଇଲ କେହି ଅନ୍ କରିବେ ନାହିଁ, କିନ୍ତୁ ଅନ୍ ଅଛି, ଡାକିବି ନା, ସମୟକୁ ଅପେକ୍ଷା କର। ତାପରେ କିଏ ଆସୁଛି ଭଲ ଉଦ୍ଦେଶ୍ୟ ନେଇ, କିଏ ଆସୁଛି ଖରାପ ଉଦ୍ଦେଶ୍ୟ ନେଇ, ସେଟା ବି ଅଛି, ସେଟା ବି ନା ବାହାରି ସାରିଛି। କିନ୍ତୁ ତା ପୂର୍ବରୁ ସତର୍କ ରହିବେ। ସଦାବେଳେ ଫାଷ୍ଟ କହି ଆସିଛି, ଲାଷ୍ଟ ପଦେ କହୁଛି, ଏ ଆଶ୍ରମ ମୋର ନୁହଁ, ଏ ଠାକୁର ମୋର ନୁହଁ, ଏ ପ୍ରଭୁ ତମର, ଏ ଠାକୁର ତମର, ଏ ଆଶ୍ରମ ତମର। କିନ୍ତୁ ତମ ପାଦ ସେବା କରିବା ପାଇଁ ଭଗବାନଙ୍କ ପାଖରେ ମୁଁ ଭିକ ମାଗେ, କିନ୍ତୁ ଏ ବାବାଜୀ ତମମାନଙ୍କର ଚାକର। ଖାଲି ତମ ପାଦ ସେବା କରିବା ପାଇଁ ବାବାଙ୍କ ଦରବାରରେ ରାତି 4ରୁ ବାବାଙ୍କୁ ଭିକ ମାଗେ। ଯୋଉ ବାପାମାନେ ମା ମାନେ ଆସୁଛନ୍ତି ଏତେ ଏତେ ଦୂରରୁ, କାହିଁକି ଆସୁଛନ୍ତି? କାହିଁକି ତାକୁ ତୁ ଟଣଉଛୁ? ଯଦି ତାକୁ କି ତୁ ଭକ୍ତିରେ ଟଣଉଛୁ, ତାହେଲେ ତାଙ୍କ ଭକ୍ତିର ଶକ୍ତିଟା ତୁ ଦେଖେଇବୁ। ତାଙ୍କ ବିଶ୍ୱାସରେ ବିଷ ଦେବୁନି, ତାଙ୍କ ବିଶ୍ୱାସରେ ଆଉ କିଛି ବିଶ୍ୱାସ ଭରିଦେବୁ। ମୁଁ ସେଇଟା ସଦାବେଳେ ଚାହେଁ, ମୁଁ ସେଇଟା ସଦାବେଳେ ଚିନ୍ତା କରେ। କାହିଁକି ନା ତମେ ହଉଛ ମୋର ବାପା, ମୋର ମା, ତମେ ସବୁ କିଛି। ତମ ପାଇଁ ଦରକାର ପଡ଼ିଲେ ମୁଁ ଜୀବନ ଦେଇଦେବି। କାହିଁକି ନା ମୁଁ ପରା ତମ ଚାକର। ମାଲିକ ଯାହା କହିବ ଚାକର ସେଇଆ କରିବ। ସେଥିପାଇଁ ସଦା ସର୍ବଦା ଯୋଉ ମୁହୂର୍ତ୍ତରେ କହିବ, ତମମାନଙ୍କ ପାଇଁ ମୁଁ ଜୀବନ ଦେବା ପାଇଁ ପଛେଇବିନି। କିନ୍ତୁ ଜୀବନ ଦେବା ପୂର୍ବରୁ ବାବାଙ୍କୁ କହିଦେବି, ବାବା ମୁଁ ଯାଉଛି ଏଇ କର୍ମ ପାଇଁ, ସେ ନିଶ୍ଚିନ୍ତ ଭାବରେ କର୍ମଟି ହାସଲ କରିବ। ସେମିତି ସଦାବେଳେ ଏଇ ଚିନ୍ତା ଗୁଡ଼ାକ ରଖିବେ। କେତେବେଳେ କାହାର ଦୁଃଖ ଦେଖି ଖୁସି ହେବେନି। କିଏ ପଡ଼ୁଛି ତାକୁ ଟିକେ ଆଉଥରେ ମାରିଦେବେନି, ତାକୁ ଉଠେଇବେ। କାହା ଦୁଃଖୀରେ ଦୁଃଖୀ ହେଇ ଯଦି ତା ସହିତ ଟିକେ ସାମିଲ ହେଇଯିବା, ଆମକୁ ଉପରବାଲା ଦେଖିବନି। ଠିକ ଅଛି କି? ସବକା ମାଲିକ ଏକ ଈଶ୍ୱର। ଆମ ଭିତରେ ଯେମିତି ଜାତି ଭେଦ ସବୁ ଅଛି, ସେମାନଙ୍କ ଭିତରେ ସେମିତି ଜାତି ଭେଦ ଅଛି। କିଏ କହୁଛି ଶିବ, କିଏ କହୁଛି ହନୁମାନ, କିଏ କହୁଛି ତାରିଣୀ, କିଏ କହୁଛି କାର୍ତ୍ତିକେଶ୍ୱର, କିଏ କହୁଛି ମଙ୍ଗଳା ହିଙ୍ଗଳା। ତେଣୁକରି ଯେମିତି ଆମ ଭିତରେ ଜାତିଭେଦ ଅଛି, ତାଙ୍କ ଭିତରେ ବି ଅଛି। କିନ୍ତୁ ଜାତି କହିଲେ ଦୁଇ ଜାତି, ମାଇ ନର ଦୁଇ ଜାତି, ଆଉ କିଛି ନାହିଁ। ଖାଲି ଭେଦଭାବ କରୁଛେ ଆମେ ଏ କଳି ଯୁଗରେ। ଯେହେତୁ ଜୀବଦାନ ପାଇଛେ, ମନୁଷ୍ୟ ଜୀବନ, ମାନବ ଜୀବନ ପାଇଛେ, ଖାଲି ଆମ ଭିତରେ ଗର୍ବ, ଅହଙ୍କାର, ହିଂସା, କପଟ, ଛନ୍ଦ ଏଗୁଡ଼ାକ ରହୁଛି। ଯଦି ଆମେ ଭଲ କାମ କରିବା, ମାଢ଼ୁଆଳି ମାନେ କ'ଣ କରୁଛନ୍ତି? ଗୋଟେ ଭାଇ ଖସିଗଲେ ଆର ଭାଇ ତାକୁ ଉଠେଇ ଦେଉଛି, କିନ୍ତୁ ଆମର ଗୋଟେ ଭାଇ ବଢ଼ିଗଲେ ତା ଚେର କାଟି ଦିଆଯାଉଛି। ଏ ଓଡ଼ିଆମାନଙ୍କର କାମ ହେଲା ଏଇଆ।
ଓଡ଼ିଆ ପ୍ରକୃତି।
କିନ୍ତୁ ସଦାବେଳେ ଚିନ୍ତା କରିବେ, ସବୁ କାମକୁ ଆମେ ଆଗେଇବା, କ'ଣ କଲେ ଆଗେଇବା, କ'ଣ କଲେ ଆଗକୁ ଯିବା, ତାର ସମସ୍ୟାର ବାଟା କ'ଣ, ଆମେ କାହିଁକି ଆସିଛେ, ଆମର ସମସ୍ୟା ଦୂର କରିବା ପାଇଁ। ଠିକ ଅଛି ତ? କିନ୍ତୁ ସେଇଟା ଚିନ୍ତା କରିବେ, ଆଗ ପଛ ଚିନ୍ତା କରି ଆଗକୁ ଗଲେ ଆମେ କିଛି ଆଗକୁ କରିପାରିବା। ଆପଣମାନେ ଆସୁଛନ୍ତି, ବସୁଛନ୍ତି, ବାବା କାହିଁକି ମୋର କଲାନି, ମୁଁ ଆଜି କଲେ ମାଗଣା କରିବି, କାଲି ବି କଲେ ମାଗଣା କରିବି, କେବେ ମୁଁ ପଇସା ନେବିନି, କିନ୍ତୁ କାମଟି କରିବି, ପରଫେକ୍ଟ କାମଟି କରିବି। ସମସ୍ତେ ଚିନ୍ତା କରିବେ କ'ଣ କରିବେ କ'ଣ ନାହିଁ। ମା, ତମର ଗର୍ଭରେ ସନ୍ତାନ ନାହିଁ, ଏଇଆ ତ? ଠିଆ ହବ, ଚିହ୍ନଟ ହେଇଗଲା, ସେ କହୁଛି ଚିହ୍ନଟ କରୁଛି, ଏଇଆ ତ? ରଶ୍ମିର ମନବାଞ୍ଛା ପୂର୍ଣ୍ଣ କରିତା ପରିବାରକୁ ଘୃତ ହରେ କୁମାର ବୋଲନ୍ତ କୁମାର। ଏଇଟା ତ ତମର ନା?
ଆଜ୍ଞା।
ତମେ କଟକ ଭୁବନେଶ୍ୱର ଯୋଉଟା ଆସ, ମୋର କଣ ଯାଉଛି?
ଆଜ୍ଞା।
ଗାଡ଼ିଟା ବାହାରେ ଠିଆ ହେଇଛି, ଡାକିବି, ଅପେକ୍ଷା କର ଖାଲି।
ଆଜ୍ଞା।
ଖାଲି ଡାକିବି, ଅପେକ୍ଷା କର।
ଆଜ୍ଞା।
ମଠ ମନ୍ଦିର ସବୁଆଡ଼େ ଦାନ ଭକ୍ତି କଲା, କଣ୍ଟ୍ରାକ୍ଟର ସବୁ କିଛି କଲା, ଆଗକୁ କାମ ବଢିଲା?
ବଢ଼ିନି, ଅଛି, ରହିଛି।
ପେଣ୍ଡିଂରେ ରହିଛି ତ? ଆମେ ସେଇଟା ପାଇବା ଦରକାର ତ, ଏଇଆ ତ?
ଦେହଟା ଟିକେ ଏଇ ଯୋଉ ବାହାରିଛି ଟିକେ।
ଠିକ ଅଛି, ଦେଖିବି। ହଁ ମା, ଭାଟିରେ ଆଉ କିଛି ହଉଛି?
ଆଜ୍ଞା, ସବୁ ଭାଙ୍ଗି
ହାଁ?
ଆଜ୍ଞା, ସରକାର ସବୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ କାହିଁକି? ଭୁଲ କାମ କଲ? ଆରେ ମା, ବାବାଜୀ ବାବାଜୀ, ବ୍ରହ୍ମଚାରୀ ବ୍ରହ୍ମଚାରୀ, ବ୍ରାହ୍ମଣ ବ୍ରାହ୍ମଣ, ବୁଝିହେଲା? ବ୍ରାହ୍ମଣ ସେ ଯେମିତିଆ ବ୍ରାହ୍ମଣ ହେଇଥାଉ, ସେ ବ୍ରାହ୍ମଣ କୂଳରେ ଜନ୍ମ। ବ୍ରାହ୍ମଣ ସେ ଯେମିତି ବ୍ରାହ୍ମଣ ହେଇଥାଉ, ସେ ବ୍ରାହ୍ମଣ କୂଳରେ ଜନ୍ମ, ବୁଝିହେଲା? ସମସ୍ତେ ଯଦି ସେଇଟାକୁ ଧରି ପକେଇବା, ହବନି, ହବନି। ବ୍ରାହ୍ମଣ ଉପରେ ପୁଣି ଅଛି ଜଣେ, ସେଟା ବୁଝିବାର ଅଛି। ବ୍ରାହ୍ମଣ ବ୍ରାହ୍ମଣ ଭିତରେ ଜାତି ଭେଦ ଅଛି, ସେଟା ନୁହେଁ। ସେ ପିଲାର କଣ ହେଲା?
ଆଜ୍ଞା, ପିଲା ଭଲ ଅଛି।
ଆଉ ତାହେଲେ ମତେ କୁହାହେଲା ପିଲାଟା ମରିଯିବ, ମୁଁ କହିଲି ବଞ୍ଚେଇବି। ଯଦି ପିଲାଟା ନ ବଞ୍ଚିଛି, ମତେ କୁହ। ମୁଁ ତ କହିଲି ତା ଭିତରେ ମତେ ମାଟିଟା ଦେଖା, ସେ ମାଟିଟା ତା ଭିତରେ ଆଣି ଦେଇଥାନ୍ତ, ସେ ଜାଗା ଉପରେ କେହି କ୍ଷତି କରିନଥାନ୍ତେ, ସେ ଜାଗା ଉପରେ କେହି କ୍ଷତି କରିନଥାନ୍ତେ
ବାହାରିକି ଆଣିଛି ଆଜ୍ଞା। ଆଜ୍ଞା।
କି ତମ ବାବୁକୁ କୁଆଡ଼େ ନେଇନଥାନ୍ତେ। ବୁଝି ହଉଛି ତ?
ଆଜ୍ଞା।
କେତେଟା ପିଲା ମଲେ ନା? ଦୁଇ ଦୁଇ, ଆହୁରି ଗୋଟେ ଯିବ, ଆହୁରି ଗୋଟେ ଯିବ ପକ୍କା, କେହି ରୋକିବେନି, ସବୁତିକ ସେଇଥିରେ ଗଣ୍ଠେଇକି ଯିବ। ଏଇଆ ସମସ୍ୟା, ଏଇଆ ତ ନା ଆଉ କିଛି?
ଆଜ୍ଞା, ସ୍ୱାମୀ ଖାଲି ଉଦ୍ଧାର କରିଦିଅନ୍ତୁ।
ଉଦ୍ଧାର କରିବି, ମୁଁ ନାହିଁ କରୁଛି, ସେଇ ପ୍ରୋସେସରେ ସେଇ ଇଏରେ ଯାଉ, ବୁଝିହେଲା? ଗ୍ରହ ଯାହାକୁ ଘାଣ୍ଟେ ନା, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ରାହୁ, କେତୁ, ତାଙ୍କ ପାଇଁ ଅଛି କ୍ଷମା, କିନ୍ତୁ ତା ମଝିରେ ରହିଲା ଶନି, ତା ପାଇଁ କ୍ଷମା ନାହିଁ। ସେ ଯେତେବେଳେ ନବ ପୁରା ଟୋଟାଲ ପୁଛି କରି ନେଇଯିବ। ପୁଛି ସାରିଲା କି ନାହିଁ?
ଆଜ୍ଞା।
ଆଉ ଯୋଉଟା ଅଛି ଖାଲି ପତାକା ଲାଗିଛି, କେତେବେଳେ ଫୁଙ୍କିବ ସେ ବି ଉଡ଼ିବ। ଜଗନ୍ନାଥ ପାଖରୁ ଯଦି, ନୀଳଚକ୍ର ପାଖରୁ ଯଦି ପତାକାଟା ଉଡ଼ି ଯାଇପାରୁଛି, ଏଟା କାହିଁକି ଉଡ଼ି ଯାଇପାରିବନି? ଉଡ଼ିଯିବ। ତା ପୂର୍ବରୁ ସତର୍କ ହେଇଯାଅ। ସେଥିପାଇଁ ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚಂ ସୁଦର୍ଶନ ଧର ବ୍ରହ୍ମ ସ୍ୱରୂପାୟ ଚତୁର୍ଥମଦୟ ନମଃ। ଓମ୍ ଦକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜେ ପୁରେତେ ମାରତି ଯସ୍ୟ तं ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟୀ ଦେବୀ ସର୍ବଦେବୀମୟ ଜଗତମ୍ ଅତୁହಂ ବିଶ୍ୱରୂପಂ ତାಂ ନମାମି ପରମେଶ୍ୱରଃ। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିର ଶକ୍ତି ତ୍ରିଗୁଣ ଦେବୀ ସୁଖ ଦୁଃଖ ଧନ ନିର୍ଧନ ରୂପ ରୂପର ଦାତା ଗ୍ରହ ରୂପୀ ଜନାର୍ଦ୍ଦନମ। ओम नमः ब्रज का कटा जिसमें पिंडा हमारे पेठा ईश्वर कंज ब्रह्म का मेले आइट धाम जाति हनुमंतरा कैला। ओम नमः नमः ते रुद्रवताराय पंचवदनाय पंचमुख गरुडाय सकल विघ्न निवारणाय रामदूताय स्वाहा। ओम नमः नमः ते रुद्रवताराय सर्वशत्रु शरणाय सर्वरोगहराय सर्ववशीकरणाय रामदूताय स्वाहा। ओम नमः नमः ते ब्रजदेहाय ब्रजनखाय ब्रजमुखाय ब्रजरामेय ब्रजनत्राय ब्रजदन्ताय ब्रजकराय ब्रजभक्ताय रामदूताय स्वाहा। ओम हारम हेरम होरम हेरम होरम राम रेम रोम रेम रोम चनमधर्म रंग राम भक्तं हनुमंत सर्वसिद्धि सर्वसिद्धि। ହଁ, ଏଇ କର୍ମରେ ମାଟି ଆଣିନି ତ,
ଆଜ୍ଞା।
ଏଇ କର୍ମ ଅନୁଯାୟୀ ମାଟି ଆସିବ, ବୁଝିପାରୁଛି?
ଆଜ୍ଞା, ବୁଝିପାରିଲି।
ମଣିଷ ଜୀବନ ଥିଲେ କେତେ ଟଙ୍କା ଆସିବ, ମଣିଷ ଜୀବନ ଚାଲିଗଲେ କିଛି ଆସିବ।
ଆଜ୍ଞା।
ଦେଖୁଛି ତାପରେ କଣ ହେଇପାରିବ। ଆରେ ମା, ତମର ପାରାଲିସିସ୍ ଏଇଟା ତ, ଏଟା ଉଠ ତ, ଏ ତାକୁ ଧର ନା, ଆଉ ତାକୁ ଧରୁଛୁ କଣ, ସେ ଉଠିକରି ଡେଇଁ ଡେଇଁ ଆସିବ ନା, ଆଉ ନିଜେ ଉଠିବ, ନିଜେ ଚାଲିବ, ସବୁ କିଛି କରିବ।
ଏଇଠି ବାଟ ଚାଲିକି ଆସିବେ।
ବାବୁ, ତାକୁ କଣ କରିବା? କଣ କରିବା?
ଭଲ ଭଲ।
କେମିତି କରିବା? ଏକରେ ଆମ ଆଶ୍ରମରେ ନାରୀ ରହିବେ ନାହିଁ, ଏକ। ତାପରେ ମୁଁ ଯୋଉ ରହ, ତାପରେ ଆମେ ଯୋଉ ପ୍ରଣାଳୀ ଅନୁଯାୟୀ ଯିବା, ତମେ ସେଥିରେ ରାଜି ନାହଁ। ଆମେ ଯୋଉଟା କାମ କରିବାକୁ ଚାହୁଁଛେ, ତମେ ସେଥିରେ ରାଜି ନାହଁ। ତାହେଲେ ମୁଁ କଣ କରିବି? ତାହେଲେ ମୁଁ କଣ କରିବି? ତାହେଲେ ମୁଁ କଣ କରିବି କୁହ? ଆମେ ଯୋଉ କର୍ମଟା କରିବା ପାଇଁ ଚାହୁଁଛେ, ତମେ ସେଥିରେ ରାଜି ନାହଁ, ତାହେଲେ ମୁଁ କଣ କରିବି? ଏମିତି କରୁ କରୁ ଦେଖୁଛ ନା ପିଲା ବସିଛି ରାଜା, ସବୁ ମେଡିକାଲ ସରିଲା ପରେ ଆସିଛି। ବର୍ତ୍ତମାନ ସେ ରାଜା, ବର୍ତ୍ତମାନ ଇଟା ଯୁଡ଼େଇ କରିବ, ଇଟା ଯୁଡ଼େଇ କରିବ, ଗ୍ୟାସ କଟରରେ କଟିଂ କରିବ, କାନ୍ଥ ଆଜବେଷ୍ଟ ଭର୍ତ୍ତି କରିବ। ବର୍ତ୍ତମାନ ଇଟା ଯୁଡ଼େଇ କରିବ।
ହେଲୁନି।
ସେ ଜାଣିଛି, ତାକୁ ପଚାରିବ। ବାଲି ପଡ଼ିଛି ପୁରା ପଛପଟେ ଆଜି। ସେ କାମ କରିବା ପାଇଁ ଖାଲି ସେ ଆଜିଠୁ କାମ କରିବ। ଆଜି ତା କାଲି ତାର 21 ଦିନ ଥିଲା, ଆଜି ତାର ଘରକୁ ଯିବାର ଥିଲା, କିନ୍ତୁ ବୁଧବାର ସେ ଘରକୁ ଯିବ ଆଶ୍ରମ ପାଇଁ କିଛି କରିବା ପାଇଁ।
ଆନନ୍ଦ ଏକବାର ହରି।
ସେମିତି ତେଣୁକରି ତମ ଉପରେ ନିର୍ଭର କରେ କଣ କରିବ। ଯଦି କହିବ ଟାବଲେଟ 2 3ଟା କି 4 5ଟା ଚେଞ୍ଜ କରିଦେବି। କହ କେତେଟା କରିବି? କହ, କହ କେତେଟା କରିବି?
ଆପଣ
କେତେଟା କରିବି? ତୋ ମନ ଖୋଲିକିରି କହ କେତେଟା କରିବି
ଆପଣ ଭାବିଲେ ଭଲ।
ମୁଁ, କେତେଟା କରିବି କହ। ଟାବଲେଟ 7ଟା, ଠିକ ଅଛି। ମା କହିଲା 7ଟା। ବାବୁ ବାବୁ ଟିକେ ଚକ ଟିକେ ବାପା କହୁଛି କହ। ତମେ କୌଣସି ଭକ୍ତ ସହିତ ଆଜି କଥା ହେଇପାରିବନି, କାଲିଠୁ ତମେ କଥା ହେଇପାରିବ, ତମ ଘର ସହିତ କଥା ହେଇପାରିବ, ସବୁ ଭକ୍ତମାନଙ୍କ ସହିତ କଥାବାର୍ତ୍ତା ହେଇପାରିବ। 7ଟା ଦିଅ।
ତାକୁ ତାକୁ ଟିକେ ଗୁଣ୍ଡ କରିଦିଅ, ଗୁଣ୍ଡ କରିଦିଅ ଟିକେ, ତାକୁ ଟିକେ ଝଟକା ଦେଇକି ଗୁଣ୍ଡ କର, ଝଟକା ଦେଇକି
ବାହାରକୁ।
ଯାଅ, ସେ ବାହାର ଟିକେ ଗୁଣ୍ଡ କରି ଆଣ, ଯାଅ ଜଲ୍ଦି ଯାଅ।
ବାହାର ବାହାର ପଥର।
ଏଇପଟେ ଯାଅ।
7ଟାରେ ଏକା 8ଟା ହେଇପାରିବନି। ତମେ 7ଟା କହିଛ, 7ଟା ବାହାରିବ। ହଳଦୀ ଅଛି ଦେଖ, ସେ ବାକ୍ସରେ ଅଛି ଗୋଟେ ପ୍ୟାକେଟ, ଘୋଷି ଟିକେ ବାପା ଟିକେ ଘୋଷି କର, ଟିକେ ଗୁଣ୍ଡ କର, ଜଲ୍ଦି କର।
ସେତିକିରେ ଗୁଣ୍ଡ କରିଦିଅ।
ଗୋଟେ ପଥର ଯେଟା ଅଛି, ସେଇଟା ଟିକେ କୁଟି ଦିଅ ଯେ ଗୁଣ୍ଡ ହେଇଯିବ।
କହିଲେ ଜାଣିନାହାନ୍ତି। ହାତରେ ମନ୍ଥିଲେ ଗୁଣ୍ଡ ହବନି। ହାତରେ ମନ୍ଥିଲେ ଗୁଣ୍ଡ ହବନି ଆଉ।
ଭାଇ,